Hello dear students, this is Niranjan and welcome to my channel. ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା 2025 ମସିହାରେ ଜାନୁଆରୀ ମାସରୁ ପୁରା ଡିସେମ୍ବର ମାସ ପର୍ଯ୍ୟନ୍ତ କେଉଁ ଦିନ କେମିତି କ'ଣ ସବୁ ଛୁଟି ଦିନ ରହୁଛି ଛାତ୍ରଛାତ୍ରୀମାନଙ୍କ ପାଇଁ, ବିଦ୍ୟାଳୟମାନଙ୍କରେ କ'ଣ ସବୁ ଛୁଟି ଅଛି, ତ ସେସବୁ ବର୍ତ୍ତମାନ ଆମେ ଡିଟେଲ୍ସ ଆଲୋଚନା କରିବା। ଓକେ, ଦେଖିପାରୁଥିବ ପିଲାମାନେ, ଏଠି ଲେଖାଯାଇଛି "Holiday list for secondary schools for the calendar year 2025." ତ ଏଥିରେ ସବୁଯାକ ଲେଖାଯାଇଛି। ଏଠି ଦେଖିପାରୁଥିବ କେଉଁ ଦିନ କ'ଣ ଛୁଟି ରହିବ। ଓକେ, ତ ଜାନୁଆରୀ ମାସରେ ଦେଖିପାରୁଥିବ, ଜାନୁଆରୀ ମାସରେ ଏତିକି ଛୁଟି ଅଛି। ନ୍ୟୁ ଇୟର୍ ହେଲା, ତାପରେ ଶାମ୍ବ ଦଶମୀ, ମକର ସଂକ୍ରାନ୍ତି, ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମଦିନ, ତାପରେ ଏଇଟା ଜାନୁଆରୀ ଗଲା। ଦେନ୍ ତାପରେ ଫେବୃଆରୀରେ ମହାଶିବରାତ୍ରି, ପଞ୍ଚାୟତରାଜ ଦିବସ, ଏଗୁଡ଼ା ସବୁ ଅଛି, ଦେଖିପାରୁଥିବ। ଓକେ, ତ ତୁମେ ନିଜେ ନିଜେ ଦେଖିଦିଅ, ଏତିକି ସବୁ ଛୁଟି ମିଳିବ ତୁମକୁ। ହେଲା, ଆହୁରି ଅଛି ଦେଖ ଏପଟ ସାଇଡ଼୍ରେ, ଏଗୁଡ଼ା ସବୁ ଛୁଟି ଅଛି। ବାକି କେଉଁ ଦିନ କ'ଣ ସବୁ ଯେଉଁ ଭେକେସନ୍ ଗୁଡ଼ାକ ମଧ୍ୟ ଅଛି ଆମର, ଯେମିତି ସମର ଭେକେସନ୍, ଖରା ଛୁଟିଟା ଦେଖିପାରୁଥିବ। ଖରା ଛୁଟି ସବୁ ତୁମର 6/5/2025ରୁ 19/6 ପର୍ଯ୍ୟନ୍ତ ରହିବ, 2025 ପର୍ଯ୍ୟନ୍ତ ଏଇଟା ଖରା ଛୁଟି ରହିବ। ଓକେ, ତ 2025ର ପୁରା ବର୍ଷଟି ଯାକର ଛୁଟି ଲିଷ୍ଟ ବର୍ତ୍ତମାନ ତୁମକୁ ଦିଆଗଲା। ଏଇଟା ପିଲାମାନଙ୍କ ପାଇଁ, ଛାତ୍ରଛାତ୍ରୀ ଆଉ ଶିକ୍ଷକମାନଙ୍କ ପାଇଁ। ଆଉ ହେଲା, ଦେଖିପାରୁଥିବ, ଏଇଟା ପୂଜା ଭେକେସନ୍ ହେଲା, ଏଇଟା ଯେଉଁ ତୁମର ଦୁର୍ଗା ପୂଜା ଭେକେସନ୍ ହେଲା, ଏଇଟା ସବୁ କ୍ଲିୟର ଦିଆଯାଇଛି। ତାପରେ ଏକ୍ସମାସ୍ ହଲିଡ଼େ ହେଲା, ଏକ୍ସମାସ୍ ହଲିଡ଼େ ଏବେ ଯେଉଁଟା ତୁମ ଅପକମିଂ ଆସୁଛି ହେଲା, ଆସୁଛି। ଆଉ ଏଇଟା ତ 2025 ମସିହା କଥା କହିଲା ହେଲା, ଏଇଟା ମଧ୍ୟ ହଲିଡ଼େ ଅଛି। ବାକି ଲୋକାଲ୍ ହଲିଡ଼େ, ଭିଜିଟର୍ସ ହଲିଡ଼େ, ଏଇଟା 2 ଦିନ ପାଇଁ ରଖାହେଇଛି। ହେଲା, ତା ସହିତ ଏଇଠି ଆଉ କିଛି ଇମ୍ପୋର୍ଟାଣ୍ଟ ଜିନିଷ ମଧ୍ୟ ଦିଆଯାଇଛି, କହିଦେଉଛି। ଏଇଟା ଦେଖ, ତ ତୁମର ଯେଉଁଗୁଡ଼ାକ ସ୍କୁଲରେ ପାଳନ କରାହେବ, ଅବଜରଭେସନ୍ ହେବ, ତାର ସବୁ ଲିଷ୍ଟ ଦିଆଯାଇଛି। ଦେଖ, ରିପବ୍ଲିକ୍ ଡେ, ବସନ୍ତ ପଞ୍ଚମୀ, ନେତାଜୀ ଜୟନ୍ତୀ, ଉତ୍କଳ ଦିବସ, ଇଣ୍ଡିପେଣ୍ଡେନ୍ସ ଡେ, ଗୁରୁ ଦିବସ, ଗଣେଶ ପୂଜା, ଗାନ୍ଧୀ ଜୟନ୍ତୀ, ଶିଶୁ ଦିବସ, ଏଇସବୁ ଦିନ ଗୁଡ଼ାକ ତୁମର ସ୍କୁଲରେ ପାଳନ କରାଯିବ। ହେଲା, ଏ ଦିନ ଗୁଡ଼ାକ ସ୍କୁଲରେ ପାଳନ କରାଯିବ। ତ ଏଇ ଦିନ ଗୁଡ଼ାକ ଛୁଟି ନୁହଁ, ଏଇଟା ଛୁଟି ନୁହଁ, ମାନେ ଛୁଟି ତୁମେ ରହିଯିବନି ଘରେ, ଏତିକି ସବୁ ପାଳନ କରାଯିବ, ଏଇ ଦିନ ଗୁଡ଼ାକ ପାଳନ କରାଯିବ। ଓକେ, ବାକି ଯେଉଁ ରହିଲା 2 ଦିନ ଯେଉଁ ହଲିଡ଼େ ଯେଉଁ ଅଛି, ଯେଉଁ ଲୋକାଲ୍ ହଲିଡ଼େ ଅଛି, ଏଇଟା ସେ ବିଇଓ, ଡିଇଓ ଯାହା ଅର୍ଡ଼ର ଦେବେ, ସେଇ ହିସାବରେ ଲୋକାଲ୍ ହଲିଡ଼େ ଏଇଟା ଡିକ୍ଲେୟାର କରାହେବ। ହେଲା, ମାନେ ସେ ଅଞ୍ଚଳରେ କ'ଣ ଯଦି ଆବଶ୍ୟକ ପଡ଼ିଲା ହେଲେ ଆଉ 2 ଦିନ ଏକ୍ସଟ୍ରା ହଲିଡ଼େ ହେଇପାରିବ। ତ ବାସ୍ ଏତିକି ଥିଲା। ଯଦି ଭିଡ଼ିଓଟା ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିବ। ଆଉ ଯଦି ଏଇ ପିଡିଏଫ୍ଟା ପାଇବା ପାଇଁ ଚାହୁଁଛ, ତାହେଲେ ଆମର ଟେଲିଗ୍ରାମରେ ମଧ୍ୟ ଜଏନ୍ ହେଇପାରିବ। ଟେଲିଗ୍ରାମର ଲିଙ୍କଟା ମୁଁ ଡିସ୍କ୍ରିପ୍ସନ୍ ଦେଇଛି, ତ ସେଥିରେ ମଧ୍ୟ ଜଏନ୍ ହେଇପାରିବ। ତେବେ ଚାଲ ଭିଡ଼ିଓ ଶେଷ କରିବା। କିପ୍ ରନିଂ, କିପ୍ ଗ୍ରୋଇଂ। ଧନ୍ୟବାଦ।